ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆସିଯାଇଛି ଆଉ ଗୋଟେ ନୂଆ ରେସିପି ନେଇକି। ଆଜି ମୋ ରେସିପିର ନାଁ ହେଉଛି କାଇ ଚଟୁଣି। ଦେଖନ୍ତୁ, ମୁଁ ପ୍ରଥମେ କାଇକୁ ଭଲ ଭାବରେ ବାଛି ନେଉଛି। ଅଧେ ଲୋକ ଏହାକୁ କୁରକୁଟି ମଧ୍ୟ କୁହନ୍ତି। ଦେଖନ୍ତୁ, ମୁଁ କେମିତି ବାଛୁଛି। ମୁଁ ଏଗୁଡ଼ିକୁ ସବୁକୁ ଭଲ ଭାବରେ ବାଛି ନେଇ ସାରିଲିଣି। ବର୍ତ୍ତମାନ ମୁଁ ଏଗୁଡ଼ିକୁ ଭଲ ଭାବରେ ଟିକେ ଧୋଇ ନେଉଛି। ଧୋଇ ଦେଇସାରି ଏଥିରେ ମୁଁ କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର ଏବଂ ବାଛି ଧୋଇ ରଖିଥିବା କାଇକୁ ମୁଁ ଏଥିରେ ମିକ୍ସଚର୍ ଗ୍ରାଇଣ୍ଡରରେ ଘୂରେଇ ନେଉଛି। ଏହି କାଇ ଥଣ୍ଡା ଜ୍ୱର ପାଇଁ ଉପଯୋଗୀ ଅଟେ। ଏହା ଔଷଧ ବୋଲି ବି ଅଧେ ଲୋକ କୁହନ୍ତି। ସବୁକୁ ମୁଁ ଏକାଠି ମିଶାଇ ନେଉଛି। ତାପରେ ମିକ୍ସଚର୍ ଗ୍ରାଇଣ୍ଡରରେ ମୁଁ ଏହାକୁ ଘୂରେଇ ନେବି। ସ୍ୱାଦ ଅନୁସାରେ ମଧ୍ୟ ଲୁଣ ଆଡ଼୍ କରିବେ। ଦେଖନ୍ତୁ, ମୁଁ କିପରି ଭଲ ଭାବରେ ଏଗୁଡ଼ିକୁ ବାଟି ନେଇଛି। ଦେଖନ୍ତୁ, ଏବେ ମୁଁ ଗିନାରେ ଏହାକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଗୋଟେ ଗିନାରେ ଏବେ କାଢ଼ି ନେଲି। ଦେଖନ୍ତୁ, ଟିକେ ପତଳା ପତଳା ମୁଁ ରଖିଛି, କାହିଁକି ନା ତାକୁ ନିଆଁରେ ବସେଇନି, ତା ପାଣିଟା ମରିବ। ମୁଁ ଏଥିରେ ଅଳ୍ପ କିଛି ସୋରିଷ ତେଲ, ମାନେ ଗୋଟେ ଚାମଚ ମୁଁ ସୋରିଷ ତେଲ ଏବଂ ଅଳ୍ପ କିଛି ମୁଁ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଦେଖନ୍ତୁ, ତାପରେ ଏହାକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ମୁଁ କିପରି ଗୋଳଉଛି ଏଗୁଡ଼ିକ। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ନେଲି ଏଗୁଡ଼ିକୁ। ମୁଁ ଏବେ ଭଲ ଭାବରେ ଗୋଳେଇ ନେଇ ସାରି ମୁଁ ଅଳ୍ପ ଆଞ୍ଚରେ ଗ୍ୟାସ୍ରେ ଦେଖନ୍ତୁ ମୁଁ ବସେଇ ନେଉଛି। କିଛି ସମୟ ପର୍ଯ୍ୟନ୍ତ ମୁଁ ଏହାକୁ ନାଡ଼ୁଛି। ଦେଖନ୍ତୁ, 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ଏହାର ପାଣି ଶୁଖି ଆସିଲାଣି। ଦେଖନ୍ତୁ, କି ସୁନ୍ଦର ପୁରା ବହଳିଆ ବହଳିଆ ହେଇଯାଇଛି। ଚାହିଁଲେ ବି ଆପଣ ପୁରା ଶୁଖିଲା କରିପାରିବେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ମୁଁ ରଖିଛି, ଟିକେ ପାଣି ପାଣି ରଖିଛି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେଉଛି। ଦେଖନ୍ତୁ, ମୋର କାଇ ଚଟୁଣି ରେଡ଼ି ହେଇଯାଇଛି। ମୁଁ ଏବେ ଏହାକୁ ଓହ୍ଲେଇ ନେଇଛି। ଏଇ ଚଟୁଣି ଭାତ ସହିତ ଖାଇପାରିବେ। ମୋ କାଇ ଚଟୁଣି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।